ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ 156ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ମହାସମାରୋହରେ ପାଳିତ। ସତ୍ୟ ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ ତଥା ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଜଗତସିଂହପୁର ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣତାର ମାର୍ଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶକୁ ଅତି ସରଳ ଭାଷାରେ ଉପସ୍ଥାପିତ କରିଥିଲେ। ଶାସ୍ତ୍ରୀଜୀଙ୍କୁ ଶାନ୍ତିର ଦୂତ ଭାବେ ଅଭିହିତ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସ୍ୱଭାବରେ ସ୍ୱଚ୍ଛତା ଆଣିବା ପାଇଁ ଉପଦେଶ ଦେଇଥିଲେ। ଶ୍ରୀ ଦାସ ସମୟାନୁବର୍ତ୍ତିତା, ଶୃଙ୍ଖଳା, ତ୍ୟାଗ ଏବଂ ଅହିଂସା ପରମ ଧର୍ମକୁ ଜୀବନର ବ୍ରତ କରିବା ସହ ଶାସ୍ତ୍ରୀଙ୍କ ଶାନ୍ତ ସ୍ୱଭାବ ଆଣି କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଉପସ୍ଥିତ ରହି ଗାନ୍ଧିଜୀଙ୍କ ଓ ଶାସ୍ତ୍ରୀଜୀଙ୍କ ଜୀବନ ସମ୍ବନ୍ଧିତ ବହୁ ତଥ୍ୟ ଉପସ୍ଥାପନ କରି ଉପସ୍ଥିତ ଜନତାଙ୍କୁ ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି ସଭାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ଜିଲ୍ଲାର ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭା ପ୍ରାରମ୍ଭରେ କ୍ରିଷ୍ଣା କଲଚରାଲ ଗ୍ରୁପ ଦ୍ୱାରା ରାମଧୁନ ପରିବେଷଣ କରାଯାଇଥିଲା। ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଥାନା ପରିସର ତଥା ଗାନ୍ଧୀ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଓ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାଲାର୍ପଣ କରାଯାଇଥିଲା।
ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଦୁଇ ବରପୁତ୍ର ଏ ଭାରତ ମାଟିର। ଆମର ପରମ ସୌଭାଗ୍ୟ, ଆଜି ଆମେ ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପାଳନ କରୁଛୁ। ଏଠି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଚେୟାରପର୍ସନ ମ୍ୟୁନିସିପାଲିଟି ମହୋଦୟ ଏବଂ ବିଭିନ୍ନ ସ୍କୁଲରୁ ପୁରସ୍କୃତ ହୋଇଥିବା ପିଲାମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏଠୁ ଗୋଟିଏ ବାର୍ତ୍ତା ସମସ୍ତେ ନେଇକି ଯିବେ, ଯେଉଁ ଅହିଂସା ଏବଂ ସତ୍ୟ ଆର ଏଭଳି ଗୋଟେ ଅକାଟ୍ୟ ଅସ୍ତ୍ର, ଯାହାକୁ ସାରା ଭାରତବର୍ଷକୁ ଯେଉଁ ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀ ଗୋଟିଏ ଡାକରା ଦେଇଥିଲେ, ସମସ୍ତଙ୍କୁ ଏକଜୁଟ କରିକି ସ୍ୱାଧୀନତା ଆଣି ଦେଇଥିଲେ। ଦୀର୍ଘ 600 ବର୍ଷର ସଂଗ୍ରାମ, ତା ଭିତରେ ହିଂସା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ପାଇଁ ଚିନ୍ତା କରିଥିଲେ ପୂର୍ବପୁରୁଷମାନେ। 1600 ମସିହାରୁ ଏ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି। ମୋଗଲ, ଆଫଗାନ, ମରାଠା, ଫରାସୀ ଠାରୁ ଆରମ୍ଭ କରି ବ୍ରିଟିଶର୍ସଙ୍କ ପର୍ଯ୍ୟନ୍ତ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ମାଧ୍ୟମରେ ସାରା ଭାରତବାସୀ, କୋଟି କୋଟି ଲୋକ ଏକଜୁଟ ହେଇକି ଇଂରେଜମାନଙ୍କୁ ତଡ଼ିବା ପାଇଁ ସକ୍ଷମ ହେଲେ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, କର୍ମନିଷ୍ଠତା, ସତ୍ୟ, ଅହିଂସା, ଯେଉଁଟାକି ଆଜିର ଦିନରେ ଆମେ ସଠିକ୍ ଭାବରେ ପାଳନ କଲେ ଭାରତ ବିକାଶଶୀଳ ରାଷ୍ଟ୍ର ହେବାରେ ବେଶୀ ଦିନ ଲାଗିବ ନାହିଁ। ଆମେ ତାଙ୍କର କୁଟୀର ଶିଳ୍ପ ନୀତି, କୃଷକମାନଙ୍କର ଅଗ୍ରାଧିକାର ଦେବା, ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ଏସବୁ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଭାରତବର୍ଷ ଆମେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରଖିଛନ୍ତି 2047 ସୁଦ୍ଧା ବିକାଶଶୀଳ ରାଷ୍ଟ୍ର, ତା ହେବା କିଛି ବଡ଼ କଥା ନୁହେଁ, ତା ବହୁ ପୂର୍ବରୁ ହେଇପାରିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।